ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଗ୍ରୀଷ୍ମ ଛୁଟି କିପରି କଟାଇଲ ବା ପାଳନ କଲ ତାହା ବର୍ଣ୍ଣନା କରି ସାଙ୍ଗ ନିକଟକୁ ଏକ ପତ୍ର ଲିଖନ। ଏହି ପତ୍ର ଲେଖିବା ପାଇଁ କିଛି ଫ୍ରେଣ୍ଡସ୍ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ ରକ୍ଷା କରି ଏହି ପତ୍ର ଲେଖୁଅଛି। ପତ୍ର ଲେଖିବା ପୂର୍ବରୁ ଯଦି ଆପଣ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ପତ୍ର ଲେଖନ, ଗ୍ରୀଷ୍ମ ଛୁଟି କିପରି କଟାଇଲ ସାଙ୍ଗଠାରୁ ପତ୍ର। ପ୍ରଥମେ ପତ୍ର ଲେଖିବା ସମୟରେ ଡାହାଣ ପଟକୁ ନେଇ ଆସିବା, ସ୍ଥାନ ଦେବା, ଆମେ ଯେଉଁ ରହୁଛନ୍ତି ସ୍ଥାନ ଦେବା ଏବଂ ପରେ ତାରିଖ ଦେବା। 01/6/2023 ଲେଖିଛି। ଏହାପରେ ପ୍ରିୟ ଲିଜା, ସାଙ୍ଗର ନାମ ଲେଖି କମା ଦେବା। କମା ତଳକୁ ଲେଖିବା, ମୋର ଶୁଭେଚ୍ଛା ଗ୍ରହଣ କରିବୁ। ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବୁ। ସାନ ଭାଇ ଲୁଲୁକୁ ମୋର ଆଶୀର୍ବାଦ ଜଣାଇଦେବୁ। ଗତକାଲି ତୋର ଚିଠି ପାଇ ବହୁତ ଖୁସି ହେଲି। ତୁ ଜାଣିବାକୁ ଚାହିଁଛୁ ଯେ ମୁଁ ଗ୍ରୀଷ୍ମ ଛୁଟି କିପରି କଟାଇଲି। ନିମ୍ନରେ ତାହା ବର୍ଣ୍ଣନା କରୁଅଛି। ଗୋଟେ ପାରାଗ୍ରାଫ ସରିଲା, ଆଉ ଗୋଟେ ପାରାଗ୍ରାଫ କରିବା। ଏଥର ଗ୍ରୀଷ୍ମ ଛୁଟି ଆରମ୍ଭରେ ମୁଁ ପ୍ରଥମେ ସ୍କୁଲରେ ଦିଆଯାଇଥିବା ପାଠ୍ୟକ୍ରମକୁ ଶେଷ କଲି। ଏହାପରେ ବାପା, ବୋଉ, ଭାଇ ଓ ଭଉଣୀମାନଙ୍କ ସହିତ ପୁରୀ ଯାଇଥିଲୁ। ସମୁଦ୍ର କୂଳବର୍ତ୍ତୀ ଏକ ଲଜରେ 5 ଦିନ ରହିଥିଲୁ। ପ୍ରତିଦିନ ସକାଳେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଓ ସନ୍ଧ୍ୟାବେଳେ ସମୁଦ୍ରରେ ବୁଡ଼ ପକାଇବା ସମସ୍ତଙ୍କୁ ବହୁତ ଆନନ୍ଦିତ କରିଥିଲା। ଦିନରେ ଶ୍ରୀମନ୍ଦିରର ସମସ୍ତ ଦେବାଦେବୀଙ୍କୁ ଦର୍ଶନ କଲୁ। ଏହା ସହିତ ପୁରୀରେ ଥିବା ସମସ୍ତ ମୁଖ୍ୟ ସ୍ଥାନଗୁଡ଼ିକୁ ଦର୍ଶନ କଲୁ। ଫେରିବା ସମୟରେ ବିଶ୍ୱପ୍ରସିଦ୍ଧ ଦର୍ଶନୀୟ ପୀଠ କୋଣାର୍କ ମନ୍ଦିର ପରିଦର୍ଶନ କଲୁ। କୋଣାର୍କ ମନ୍ଦିରର ଶିଳ୍ପକଳା ସମସ୍ତଙ୍କୁ ମୁଗ୍ଧ କରିଥିଲା। ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର, କେଦାରଗୌରୀ ମନ୍ଦିର, ନିକୋ ପାର୍କ ଓ ପଠାଣି ସାମନ୍ତ ପ୍ଲାନେଟୋରିୟମ ବିଶେଷ ଆନନ୍ଦ ପ୍ରଦାନ କରିଥିଲା। ଛୁଟିର ଶେଷ ଭାଗରେ ମାମୁଁ ଘର ବୁଲି ଯାଇଥିଲୁ। ମାମୁଁ ଘର ଗାଁରେ ଝରଣା ପାଣିରେ ଗାଧୋଇବା ସ୍ମୃତି ହୋଇ ରହିବ। ଆମର ବର୍ଣ୍ଣନା ଯାହା କରିବା କଥା କରିଦେଲେ। ଏହାପରେ ଶେଷ ଧାଡ଼ିକୁ ଯିବା। ବିଶେଷ କ'ଣ ଲେଖିବି? ମୁଁ ଏଠାରେ ଭଲରେ ଅଛି। ଆଶା କରେ ତୁ ମଧ୍ୟ ସେଠାରେ ଭଲରେ ଥିବୁ। ତୋର ଗ୍ରୀଷ୍ମ ଛୁଟି କିପରି କଟିଲା ପତ୍ର ମାଧ୍ୟମରେ ମୋତେ ଜଣାଇବୁ। ରହିଲି, ଇତି ତୋର ଅନ୍ତରଙ୍ଗ ବନ୍ଧୁ। ନିଜ ନାମ ଲେଖିଦେବ। ଚିଠି ଲେଖିଲା ପରେ ଆମେ ଠିକଣା ଲେଖିବା। ଠିକଣା ଲେଖିଲେ ମାର୍କ କଟିବ। ଠିକଣା ମଝି ଲେଖି ଗାର ପକାଇ ପ୍ରେରକ ଗୋଟେ ଗ୍ରାହକ। ପ୍ରେରକ ଅର୍ଥ ପଠାଇବା, ଗ୍ରାହକ ଅର୍ଥ ଗ୍ରହଣ କରିବା। ଆମେ ପଠାଉଛନ୍ତି, ଆମର ନାମ, ରହୁଥିବା ସ୍ଥାନ, ପୋଷ୍ଟ ଅଫିସ, ଜିଲ୍ଲା, ପିନ୍ ନମ୍ବର ଦେବା। ଗ୍ରାହକ ଗ୍ରହଣ, ସାଙ୍ଗ ଗ୍ରହଣ କରୁଛନ୍ତି, ସାଙ୍ଗଙ୍କ ନାମ, ସ୍ଥାନ, ପୋଷ୍ଟ ଅଫିସ, ଜିଲ୍ଲା ଯାଜପୁର, ଜିଲ୍ଲା ଏବଂ ପିନ୍ ନମ୍ବର ଦେଇ ଗ୍ରାହକ ସ୍ଥାନଟା ପୂରଣ କରିବା। ସାଇଡ଼୍ ମଧ୍ୟ ଟିକେଟ୍ ଲେଖିଦେବା। ଏଇଭଳି ଭାବରେ ଆମେ ଠିକଣା ଲେଖିବା। ଏଇ ଭିଡ଼ିଓଟି ତୁମେ ପିଲା ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।